ଐତିହାସିକ ଗାଜା ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଜିପ୍ଟର ରାଜଧାନୀ କାଇରୋରେ ସ୍ୱାକ୍ଷରିତ ହୋଇଛି ଐତିହାସିକ ଚୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଉ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ବେଳେ ବିଶ୍ୱର ପ୍ରମୁଖ ନେତା ସବୁ ଉପସ୍ଥିତ ରହିଥିଲେ। ଗତକାଲି ହମାସର 20 ଜଣ ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କରିଥିଲା। ଆଉ ଦୀର୍ଘ 2 ବର୍ଷ ପରେ ପଣବନ୍ଦୀ ଇସ୍ରାଏଲରେ ପହଞ୍ଚିଥିଲେ। ସେହିପରି ଚୁକ୍ତି ଅନୁସାରେ ଇସ୍ରାଏଲ ବି ଆଜୀବନ ବନ୍ଦୀ ସଜା କାଟୁଥିବା 250 ପାଲେଷ୍ଟିନୀୟ ବନ୍ଦୀ ଏବଂ 2500 ଅଟକ ଗାଜା ନାଗରିକଙ୍କୁ ମଧ୍ୟ ମୁକ୍ତ କରିଛି। ଚୁକ୍ତି ସ୍ୱାକ୍ଷରିତ ବେଳେ ବ୍ରିଟେନର ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର, ଜର୍ମାନୀ ଚାନ୍ସେଲର, କାନାଡା ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଥିଲେ। ଇସ୍ରାଏଲ ଆକ୍ରମଣରେ 67,000 ଗାଜା ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଜୀବନ ଯାଇଛି ଏବଂ ଗାଜା ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଂସ ସ୍ତୂପରେ ଏକ ରକମ ପରିଣତ ହୋଇଯାଇଛି। ସେହିପରି ଇସ୍ରାଏଲ ନାଗରିକ ବି ବହୁତ ମାତ୍ରାରେ ପ୍ରାଣ ବି ହରାଇଛନ୍ତି ଏବଂ ଯେଉଁମାନେ ଇସ୍ରାଏଲରେ ପ୍ରାଣ ହରାଉଥିଲେ, ତାର ପ୍ରତିଶୋଧ ସ୍ୱରୂପ କେଉଁଭଳି ଭାବରେ ଇସ୍ରାଏଲ ତାର ବଦଲା ନେଉଥିଲା, ଗାଜାକୁ ଏକ ରକମ ଭଗ୍ନ ସ୍ତୂପରେ ପରିଣତ କରିଦିଆଯାଇଛି, ତାହାର ଚିତ୍ର ମଧ୍ୟ ସମସ୍ତଙ୍କ ସାମ୍ନାରେ ରହିଥିଲା। କିନ୍ତୁ କାଇରୋରେ ଏହି ଶାନ୍ତି ବା ଏହି ପିସ୍ ନେଇ ଯେଉଁ ହସ୍ତାକ୍ଷର ହୋଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ଉପସ୍ଥିତିରେ, ଏହି ଶାନ୍ତି ଚୁକ୍ତି ଯାହା ସ୍ୱାକ୍ଷରିତ ହୋଇଛି, ତାହା ଗାଜାରେ ପୁନର୍ବାର ଶାନ୍ତି ଫେରାଇ ଆଣିବ ବୋଲି ସମସ୍ତଙ୍କର ଆଶା ରହିଛି ଏବଂ ଖୁବ୍ ଶୀଘ୍ର ଗାଜାରେ ପୁନର୍ଗଠନ ଠାରୁ ଆରମ୍ଭ କରି ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବାକୁ ଯାଉଛି।
After years of suffering and bloodshed, the war in Gaza is over. Humanitarian aid is now pouring in, including hundreds of truckloads of food, medical equipment, and other supplies, much of it paid for by people in this room. A new and beautiful day is rising, and now the rebuilding begins. The rebuilding is maybe going to be the easiest part. I think we've done a lot of the hardest part because the rest comes together. We all know how to rebuild, and we know how to build better than anybody in the world. I want to express my tremendous gratitude to the Arab and Muslim nations who helped make this incredible breakthrough possible. And you really did.
ତେବେ ଚୁକ୍ତି ସ୍ୱାକ୍ଷରିତ ବେଳେ ବିଭିନ୍ନ ଦେଶର ପ୍ରମୁଖ ନେତାମାନେ ସବୁ ଉପସ୍ଥିତ ରହିଥିଲେ। ତା ସହିତ କାଇରୋରେ ଯେତେବେଳେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଏହି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ସମୟରେ ନିଜେ ଡୋନାଲ୍ଡ ଟ୍ରମ୍ପ ଉପସ୍ଥିତ ରହିଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଉପସ୍ଥିତିରେ ଏହି ବଡ଼ ସଫଳତା ମିଳିଥିବା କଥା ମଧ୍ୟ ସେ ନିଜେ କହିଥିଲେ ଯେ କେଉଁଭଳି ଭାବରେ ଯେଉଁ ସବୁ ରକ୍ତପାତ ହୋଇଥିଲା, ଯେଉଁ ସବୁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଇସ୍ରାଏଲ ଏବଂ ହମାସ ଭିତରେ ଯେଉଁ ପରିସ୍ଥିତି ସବୁ ସୃଷ୍ଟି ହୋଇଥିଲା, ସେଥିରେ ଅବସାନ ଘଟିଛି ଏବଂ ଏହି ପରିସ୍ଥିତି ବର୍ତ୍ତମାନ ଶାନ୍ତି ଆଡ଼କୁ ଗତି କରୁଛି। ଆଗକୁ ଗାଜାପଟ୍ଟି, ପାଲେଷ୍ଟିନୀୟ ଲୋକ ଏବଂ ଇସ୍ରାଏଲରେ ପୁଣି ପୁନର୍ଗଠନ ଆରମ୍ଭ ହେବ। ବିଶେଷ କରିକି ଗାଜାପଟ୍ଟିକୁ ପୁନର୍ଗଠନ କେମିତି କରାଯାଇପାରିବ, ଗାଜାପଟ୍ଟିକୁ ଆହୁରି ନୂଆ ରୂପ ଦିଆଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ଏ ଶାନ୍ତି ହସ୍ତାକ୍ଷର ପରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା ପରମିତା ପତ୍ରୀ, ନ୍ୟୁଜ୍ 18 ପ୍ରତିନିଧି ମୋ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଜ୍ଞା, ଆଗକୁ ଗାଜାପଟ୍ଟିରେ ପୁନର୍ଗଠନ ଆରମ୍ଭ ହେବ। ଗାଜାର ଅଧିବାସୀ ଯେଉଁମାନେ ରହିଛନ୍ତି, ସେମାନେ ଏକ ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କଲେଣି ଏହି ଶାନ୍ତି ଚୁକ୍ତି ପରେ। ପ୍ରଜ୍ଞା।
ନିଶ୍ଚିତ ଭାବରେ, କାହିଁକି ନା ଗତକାଲି ଐତିହାସିକ ଦିନ ଥିଲା ଗାଜାବାସୀଙ୍କ ପାଇଁ ଏବଂ ଉଭୟ ଇସ୍ରାଏଲ ପାଇଁ। କାହିଁକିନା ଇସ୍ରାଏଲର ଯୋଉ ପଣବନ୍ଦୀ ମାନଙ୍କୁ ଅକ୍ଟୋବର 7 ତାରିଖ 2023 ମସିହାରୁ ହମାସ ବନ୍ଦୀ ବନେଇକି ନେଇଯାଇଥିଲା, ସେମାନଙ୍କୁ ଛାଡିଛି। ଆଉ ସେମାନଙ୍କ ଭିତରୁ 20 ଜଣଙ୍କୁ ଜୀବିତ ଅବସ୍ଥାରେ ଛଡାଯାଇଛି ଆଉ 3ଟା କଫିନ ପଠାଯାଇଛି, ଅର୍ଥାତ୍ ଯୋଉଥିରେ କି ମୃତଦେହ ରଖିକି ଇଣ୍ଟରନ୍ୟାସନାଲ ରେଡ କ୍ରସକୁ ହସ୍ତାନ୍ତର କରାଯାଇଛି। କାହିଁକି ନା ଯେତେବେଳେ ହଉଛି ଅକ୍ଟୋବର 7 ତାରିଖ 2023 ମସିହାରେ 250 ପାଖାପାଖି ପଣବନ୍ଦୀଙ୍କୁ ନେଇଯାଇଥିଲା ହମାସ ଏବଂ 2 ବର୍ଷ ଭିତରେ ପର୍ଯ୍ୟାୟକ୍ରମେ କିଛି ପଣବନ୍ଦୀଙ୍କୁ ହମାସ ଛାଡିଥିଲା ମଧ୍ୟ ଅନେକ ଡିଲ୍ ମାଧ୍ୟମରେ। ଆଉ ଶେଷରେ ଯୋଉ 20 ଜଣ ଜୀବିତ ଥିଲେ, ସେମାନଙ୍କୁ ଗତକାଲି ଛଡା ହେଇଯାଇଛି। ଅର୍ଥାତ୍ ସମସ୍ତ ପଣବନ୍ଦୀ ବର୍ତ୍ତମାନ ଖଲାସ ହେଇଛନ୍ତି ହମାସ କବଳରୁ ବୋଲି ଆମେ କହିପାରିବା। ତେଣୁ ଇଏ ଯୋଉ ଶାନ୍ତି ଚୁକ୍ତି ହେଲା, ଇଜିପ୍ଟରେ ଇଏ ଶାନ୍ତି ଚୁକ୍ତି ହେଇଛି, ଯୋଉଥିରେ କି ଡୋନାଲ୍ଡ ଟ୍ରମ୍ପ ମୁଖ୍ୟତଃ ତାଙ୍କର ମୁଖ୍ୟ ଭୂମିକା ନେଇଛନ୍ତି ଏବଂ ସିଏ ହିଁ ଇଜିପ୍ଟରେ ଯାଇକି ପହଞ୍ଚିକି ଏ ପ୍ରସ୍ତାବ ଦେଇଛନ୍ତି, ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଆଉ ସେଇ ବ୍ଲୁ ପ୍ରିଣ୍ଟ ଉପରେ ସହମତି ମଧ୍ୟ ବନିଛି। ଅର୍ଥାତ୍ 20ଟି ବିଶ୍ୱର ନେତା ସେଇ ଇଜିପ୍ଟ ସମ୍ମିଳନୀରେ ସାମିଲ ହେଇଥିଲେ ଏବଂ ସେଠି ଏକାଠି ହେଇଥିଲେ ଆଉ ଟ୍ରମ୍ପଙ୍କର ଯୋଉ ପ୍ଲାନ୍ ଥିଲା, ସେଥିରେ ସହମତି ମଧ୍ୟ ପ୍ରକାଶ କରିଛନ୍ତି। ଅର୍ଥାତ୍ ଏଇ ଯୋଉ ଯେତେବେଳେ ଟ୍ରମ୍ପ ପ୍ରଥମେ ଇସ୍ରାଏଲ ଗସ୍ତରେ ଯାଇଥିଲେ, ଇସ୍ରାଏଲର ଯୋଉ ନେସେଟ ଅଛି ତାକୁ ଯାଇକି ସେଠି ହଉଛି ସେ ସମ୍ବୋଧନ କରିଥିଲେ ଇସ୍ରାଏଲବାସୀଙ୍କୁ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆଉ ଗୋଟେ କଥା ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି। ଡୋନାଲ୍ଡ ଟ୍ରମ୍ପ ଏଇ ଶାନ୍ତି ଚୁକ୍ତି ଯେତେବେଳେ ସ୍ୱାକ୍ଷରିତ ହେଉଥିଲା, ସେତେବେଳେ ସର୍ତ୍ତ ବିଷୟରେ ଆଉ କିଛି କହିଥିଲେ କି? କାରଣ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ସର୍ତ୍ତ ବିଷୟରେ ଆମେ ସବୁ ଜାଣିଛେ। ଆଉ କିଛି ସର୍ତ୍ତ ସେ ସମ୍ପର୍କରେ କିଛି କହିଥିଲେ କି?
ଦେଖନ୍ତୁ, ଯଦି ଆଉ କିଛି ସତ କଥା କହିବା, ସେ ଏଭଳି ଗତକାଲି ଏତିକି କଥା ହିଁ କହିଛନ୍ତି ଯେ ଅନଥିଙ୍କେବୁଲ ଅର୍ଥାତ୍ ଏ ଜିନିଷକୁ ବିଶ୍ୱାସ କରି ହଉନି କି ଭାବି ହଉନି ଯେ ଏମିତି କିଛି ହଉଛି ବୋଲି, କାରଣ 2 ବର୍ଷ ହେଲାଣି ଗାଜାରେ ଯୁଦ୍ଧ ବନ୍ଦ ହଉନଥିଲା। ତେଣୁ ବର୍ତ୍ତମାନ ଗାଜାରେ ଯେତେବେଳେ ଶାନ୍ତି ଫେରିଛି, ବର୍ତ୍ତମାନ ସମସ୍ତେ ପୁଣି ଥରେ ବ୍ୟାକ୍ କରୁଛନ୍ତି ଗାଜାକୁ, ଗାଜାର ରିକନଷ୍ଟ୍ରକ୍ସନ କଥା ଚିନ୍ତା କରାଯାଉଛି ଏବଂ ଟ୍ରକ୍ ମାଧ୍ୟମରେ ସହାୟତା ମଧ୍ୟ ପହଞ୍ଚେଇବା ଆରମ୍ଭ ହେଇଗଲାଣି ଗତକାଲି ଠାରୁ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା, ଆମେ ଆଶା କରିବା ଗାଜା ଷ୍ଟ୍ରିପ୍ରେ ସବୁ କିଛି ପୁନର୍ଗଠନ ପ୍ରକ୍ରିୟାରେ ଖୁବ୍ ଶୀଘ୍ର ପୁନର୍ଗଠନ କରାଯାଉ, କାରଣ ଗାଜାର ଅଧିବାସୀମାନେ ବହୁତ ଅତ୍ୟାଚାର ଏବଂ ନିର୍ଯାତନା ସହି ସାରିଲେଣି ଏ ଯୁଦ୍ଧ ଭିତରେ। ବହୁତ ବହୁତ।